ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଭଲରେ ଥିଲି, କିନ୍ତୁ ଏବେ ଟିକେ ଖରାପ ହେଇଯାଇଛି ଦେହ, ସେଥିପାଇଁ ଜମା ବି ଦେହ ଭଲ ରହୁନି, ଶୀତ ଲାଗୁଛି ଖାଲି। ଛାତ ଉପରକୁ ପଳେଇ ଆସିଲି। ଆଉ ଯେଉଁମାନେ ହେଉଛି ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲ୍କୁ ନୂଆ କରି ଆସୁଛନ୍ତି, ତ ଆଗର ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଶୀତ ଲାଗିଲା ବୋଲି ତଳେ ଥିଲି, ଛାତ ଉପରୁ ପଳେଇ ଆସିଲି। କେତେ ଜୋରସେ ଖରା ହେଉଛି ବୋଲି ଯାଉଛି ଟିକେ ଛାତ ଉପରୁ ବୁଲି ଆସେ, ଟିକେ ଖରା ଖାଇକି ଆସିବି ବହୁତ ଜୋରସେ, କାରଣ ଯେହେତୁ ଜ୍ୱର ଅଛି ମୋ ଦେହରେ, ଥଣ୍ଡା ଅଛି, ଆଉ ସେଥିପାଇଁ ଟିକେ ଆସିଲି ଉପରୁ ବୁଲିବା ପାଇଁ। ଘରେ ତ ଆଉ କେହି ନାହାନ୍ତି, କେବଳ ବାପା, ମମି, ମୁଁ। ବାପା ତ ଗାଡ଼ି ନେଇକି ପଳେଇଲେଣି। ଚାଲନ୍ତୁ, ଆଉ କାହା ସହିତ କଥା ହେବି? ମମି ସହିତ କଥା ହେବି। ତଳେ ଚାଲନ୍ତୁ ଯିବା ଟିକେ। ଏବେ ଦେଖିବା ମମି କ'ଣ କରୁଛନ୍ତି। ମୁଁ ଆସିକି ବସିଥିଲି, ଟିକେ ମନେ ପଡ଼ିଲା ଆପଣଙ୍କ ସହିତ ଟିକେ କଥା ହେବା ପାଇଁ, ତ ଆସିଗଲି ଟିକେ ଛାତ ଉପରକୁ। ତାହେଲେ ଯିବା, ତଳକୁ ଯିବା, ମମି ଦେଖିବା କ'ଣ କରୁଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମମି ପରିବା କାଟୁଛି। ଖାଇକି ଯାଇକି ମୁଁ ବସିଥିଲି ଛାତ ଉପରେ, ମମି ପରିବା କାଟୁଛି। କି ତରକାରୀ କରିବ? ଆଜି ତ ଗୁରୁବାର, ବିନା ପିଆଜ ରସୁଣ।
ବୁଟ ତରକାରୀ କରିବି ଆଉ ସୋୟାବିନ ତରକାରୀ, ସୋୟାବିନ ଆଳୁ ତରକାରୀ ଆଉ କୁନ୍ଦୁରି ଆଳୁ ଭଜା, ଏହା କରିବା। ଆମେ 2 ଜଣ ତ ଖାଇବା। ବାପା ତ ରହିବେନି, ଗାଡ଼ି ନେଇକି ପଳେଇଲେଣି, ଆସିବେନି ବେଳ ନା, ବେଳ ଓଳି ଆସିବେନି।
ଦ୍ୱିପହରେ ବି ଆସିବେନି ନା?
ଆମେ 2 ଜଣ ଖାଇବା ଆଉ।
ଆଜି ତ ଗୁରୁବାର, ବିନା ପିଆଜ ରସୁଣରେ ମମି ଖାଏ। ମମି ବିନା ପିଆଜ ରସୁଣ କରିବ। ଆଉ କାର୍ତ୍ତିକ ମାସ ଆକ୍ଚୁଆଲି ମୁଁ ଆମିଷ ଖାଏନି। ଏଥର ଭାଉଜଙ୍କ ଘରୁ ଯିମି ବୋଲି ମୁଁ ହେଠି ଖାଇଦେଲି, ଖାଇଛି ବୋଲି ଦୁଇଥର ଖାଇଛି। ଏବେ ବି ଭାବୁଛି କାହିଁକି ଖାଉଥିଲି। ଆଉ ଘରେ ତ ଆମର କାର୍ତ୍ତିକ ମାସ କେହି ଖାଆନ୍ତିନି, ଯାହା ଭାଇ ଆସିଲେ ଯାହା ଖାଇବେ। ଆଉ ଆମର ତ ନିରାମିଷ ସବୁବେଳେ କାର୍ତ୍ତିକ ମାସ। ଯାହା ଆଜି ବି ଗୁରୁବାର ନିରାମିଷ ଭଲ। ମୋ ଦେହ ଖରାପ ବୋଲି ମମି କହିଲି, ମମି ମୋତେ କେମିତି ଦିନ ଖାଲି ଫୁଟା ତରକାରୀ, ଆଉ କିଛି ଦେନା, ଖାଲି ସିଝା ମିଜା କରିଦେ, ମୋ ଦେହ ଟିକେ ଭଲ ହେଇଯାଉ।
ଗ୍ୟାସ୍ ହେଇଛି ତ ପେଟ।
ପେଟ ଗ୍ୟାସ୍, ଖାଇ ଖୁଇକି ସବୁ ଜିନିଷ ବାଇରେ ବୁଲିବି।
ଭାଉଜ ଘରକୁ ଗଲୁ, ସେ ଖାଇଲୁ ସବୁ ତେଲ ଜିନିଷ, ଗୁପଚୁପ ଖାଇଲୁ।
କ'ଣ ଦେଖନ୍ତୁ, ପକେଇ ବାଇଗଣ, ଅମୃତଭଣ୍ଡା କହିନି ବୋଲି ମୋ ମମି ସବୁ ଏମିତି ପରିବା ପକେଇଛି। ମମି, ମୁଁ କହୁଛି କହିଦେବୁ, ଖୋଇଦେବୁ, ମୁଁ ଖାଇଦେବି ହେଲା।
ଖଇଲେ ଖାଇବୁ।
ଆଉ
ନହେଲେ ଖାଇବୁ।
ମେନ୍ ତୁ ଖଇଦେଲେ ମୁଁ ଟିକେ ଅଧିକ ଖାଇବି, ତୁ ଅଳ୍ପ ଖାଇଦେଲା ବେଳେ ପେଟ ପୁରି ଯାଉଛି। ମୁଁ ଖାଇନି, ଯେଉଁଟା ନ ଖାଏ ଜିନିଷ ମାନେ ଖାଉନି। ମା ମାନେ ଖଇଦେଲେ କ'ଣ, ସେ ଯେଉଁ ଜିନିଷ ନ ଖାଇଲେ ବି ଖାଇବାକୁ ଦେଇଦେଲେ ଆମେ ଖାଇଦେବୁ। ହଉ, ତୁ କ'ଣ କର ମମି, ମୁଁ ଯାଉ, ଭଲ ଲାଗୁନି, ଯାଉ ଟିକେ ଶୋଇବି। ବାପା ବି ଆମର ହେଲେଣି। ବାପା ବା ଗାଡ଼ି ନେଇଯିବ?
ହୁଁ।
କୋଉଠି ଯିବ?
ମିରିପୁର।
ମିରିପୁର। ଆସିବନି ଦିପହରେ?
ନା, ଦିପହରେ ଆସିବେନି, ତାଙ୍କର ରହିବେ, 4ଟା ବେଳକୁ ଆସିବେ।
4ଟା ବେଳକୁ ଆସିବେ? 4ଟା ଏତେ ଏବେ ତ ବେଳକୁ ଯିବା କଥା, ଏତେ ଲେଟ୍ ହେଲାଣି ଯାଇ।
ଯାଉଛୁ ତମର କଣ ବନ୍ଧୁବାନ୍ଧବ ଯିବେ, ବୁଲି ବାଲି ଆସିବେ ଆଉ।
ମିରିପୁର କୁଆଡ଼େ?
ଦୋଳ ସାଇ ସେପଟେ।
ଜମ ବାପା ତ ଗାଡ଼ି ନେଇକି ଯାଇନାହାନ୍ତି, ମୁଁ ଭାବୁଛି ପଳେଇଲେଣି ଗାଡ଼ି ନେଇକି। ସେ ଯିବେ, ଆସିବେ 4ଟାରେ। ଦ୍ୱିପହରେ ଆଜି ଆସିବେନି, ତାଙ୍କର ଭଡ଼ା ଅଛି। ତ ସିଏ ବାହାରିଲେଣି ଯିବେ, ମମି ବି ବାହାରିଲେଣି ରୋଷେଇ କରିବ। ମୁଁ ଯାଉଛି ଶୋଇବି, ମମି ଯାଉଛି ଶୋଇବି।
ରୋଷେଇ କର, ମୋ ଦେହ ଭଲ ନାହିଁ, ରୋଷେଇ କର। ମତେ ବି ଜ୍ୱର ହେଇଗଲା, ତତେ ଛାଡ଼ିଲା, ମତେ ମୋର ଜ୍ୱର ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇଗଲା, କାମ ସାରିକି ମୁଁ ଆସିଗଲି ଆପଣଙ୍କ ସହିତ କିଛି କଥା ହେବା ପାଇଁ। ମମି ତାର ହେପଟରେ କାମ କରୁଛି, ଯାଉଛି ଠାକୁର ବାସନ ମାଜିବା ପାଇଁ। ବାପା ଏବେ ଗାଡ଼ି ନେଇକି ଆସିଲେ। କହିଥିଲେ 4ଟାରେ ଆସିବେ, କିନ୍ତୁ ଆସିଲେ ପୁରା 6ଟା ହେଇଗଲା ଆସିଲେ। ସେ ଜାଣିଛନ୍ତି ସନ୍ଧ୍ୟାବେଳେ ମୁଁ ଯାହା ବି ହେଲେ କିଛି ତେଲ ଭାଜି ଖାଏ, ସେଥିପାଇଁ ସେ ମୋ ପାଇଁ ତେଲ ଭାଜି ଆଣିଛନ୍ତି। କାରଣ ଭାଉଜ ତ ନାହାନ୍ତି, ଯାହା ଖାଇବି ଏକୁଟିଆ ମୁଁ ଖାଇବି। ମମି ଖାଇଥାନ୍ତା, ମମି ତ ହେଉଛି ଗୁରୁବାର ବିନା ପିଆଜ ରସୁଣ ଖାଉଛି, କାରଣ ବାହାରେ ତେଲରେ ବେଶୀ ଛଙ୍କା ଜିନିଷ ଖାଇବନି। ଯଦି ଘରେ ହେଇଥିଲେ ସେ ଖାଇଥାନ୍ତା। ସେଥିପାଇଁ ମୋ ପାଇଁ ସେ ପକୁଡ଼ି ଆଣିଛନ୍ତି। ଦେଖନ୍ତୁ, ମୁଁ ଯାଉଛି ପକୁଡ଼ି ଖାଇଦେବି। ଖାଇସାରି ପୁଣି ଆପଣଙ୍କ ସହିତ ପରେ କଥା ହେବି। ବାପା ଗାଡ଼ି ରଖିଦେଇ ପଳେଇଲେଣି, ମୋ ପାଇଁ ଆଣିଥିଲେ, କହିଲେ ଖାଇଦେ, ମମି ତ ଖାଇବେନି। ମମି ଯାଇଛି ବାସନ ମାଜିବାକୁ, ଆସେ ତାର କ'ଣ କରିବ। ମୁଁ ଯାଉଛି ଖାଇଦେବି। ଫ୍ରେଣ୍ଡସ୍, ଖାଇସାରିକି ଆସିଗଲେ ଏବେ ଅଟା ଦଳିବା ପାଇଁ। ଅଟା ଦଳି ସାରିଲା ପରେ ରୁଟି କରିମି, ମମି ଖାଇବ। ଯାଉଛି ଅଟା ଦଳି ରୁଟି କରିଦିଏ। ତ ପୁଣି ଆପଣଙ୍କ ସହିତ କଥା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।